ସ୍ବେଚ୍ଛାସେବୀ ସଂଗଠନ ଉଡ୍ରର ଅଭିନବ ପ୍ରୟାସ, ଥିଲେ ଦିଅ, ନଥିଲେ ନିଅ। ସମାଜସେବା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ବହୁ ସ୍ବେଚ୍ଛାସେବୀ ସଂଗଠନ ସଦାସର୍ବଦା ଚେଷ୍ଟିତ ଓ ଚିନ୍ତିତ ରହି ଆସୁଥିବା ବେଳେ, ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଉଡ୍ର ସର୍ବଦା ନିଜର ଅଭିନବ ପ୍ରୟାସ ମାଧ୍ୟମରେ ଜନସାଧାରଣଙ୍କ ହୃଦୟକୁ ଜିଣି ପାରିଛି। ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା କ୍ରମଶଃ ବଢ଼ି ଚାଲିଥିବା ଶୀତର ପ୍ରକୋପରୁ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ରକ୍ଷା କରିବା ନିମନ୍ତେ ଶୀତ ବସ୍ତ୍ର ଯୋଗାଡ଼ କରିବାର ପ୍ରଚେଷ୍ଟା ହାତକୁ ନିଆଯାଇଛି। ଗରିବ ଦୁଃଖୀଙ୍କ ପାଇଁ ବସ୍ତ୍ର ଯୋଗାଡ଼ କରିବାରେ ଅଭିନବ ପ୍ରୟାସ ଥିଲେ ଦିଅ, ନଥିଲେ ନିଅ। ଏହାର ଉଦ୍ଦେଶ୍ୟ, ଯେଉଁମାନଙ୍କ ପାଖରେ ଅଧିକ ପରିମାଣରେ ବସ୍ତ୍ର ମହଜୁଦ ରହିଯାଇଛି, ସେମାନେ ଅସହାୟମାନଙ୍କୁ ଦାନ କରି ଆତ୍ମସନ୍ତୋଷ ଲାଭ କରିବେ ଏବଂ ଯେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ, ବିନା କୌଣସି ବାଧାବିଘ୍ନରେ ଉକ୍ତ ଦାନ ବାକ୍ସରୁ ବସ୍ତ୍ର ନେଇ ପରିଧାନ କରିବା ସହିତ ଶୀତ ଦାଉରୁ ରକ୍ଷା ପାଇପାରିବେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଷ୍ଟେସନ ଛକ ପ୍ୟାରିସ୍ ଦୋକାନ ସମ୍ମୁଖରେ ଉଡ୍ର ସଂଗଠନର ବାଲେଶ୍ୱର ଶାଖା ସଂଯୋଜକ ଭବାନୀ ଶଙ୍କର ଜେନାଙ୍କ ତତ୍ତ୍ୱାବଧାନରେ ସଂଗଠନ କର୍ମକର୍ତ୍ତାଙ୍କ ଦ୍ୱାରା ବସ୍ତ୍ର ସଂଗୃହୀତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗର ପ୍ରାଧ୍ୟାପକ ଡକ୍ଟର ଅଶାନ୍ତ ରଞ୍ଜନ ରାଉତରାୟ ଶୁଭ ଉଦ୍ଘାଟନ କରିବା ସହିତ ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ସାଧୁବାଦ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିରଞ୍ଜୀବ ଦାସ, ଅର୍ଦ୍ଧେନ୍ଦୁ ଶେଖର ଜେନା, ଲଳିତାଂଶୁ ପାତ୍ର, ମେଘମଲ୍ଲାର ସାହୁ, ଜୟନ୍ତ ଦାସ, ସୁସ୍ମିତା ସାହୁ, ସୌମିକ ଦେ, ଅନିତା ସ୍ୱାଇଁ, ଶୁଭେନ୍ଦୁ ଦେ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋ ନାଁ ଡକ୍ଟର ଅଶାନ୍ତ ରଞ୍ଜନ ରାଉତରାୟ, ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ହିସାବରେ। ଆଉ ଉଡ୍ର ତରଫରୁ ଏଇ ଯେଉଁ ମହତ୍ଵ କାର୍ଯ୍ୟ ଗତ ବର୍ଷଠୁ ଆରମ୍ଭ କରାଯାଇଛି, ଯେଉଁ ପୁରୁଣା ବସ୍ତ୍ର ସଂଗ୍ରହ କରାଯାଇ ତାକୁ ଠିକ୍ ଭାବରେ ସାନିଟାଇଜେସନ୍ ଆଉ ଡ୍ରାଏ କ୍ଲିନିଂ କରାଯାଇ ଗରିବ ଲୋକମାନଙ୍କୁ ସାହାଯ୍ୟ ହିସାବରେ ଏଇଟା ପ୍ରଦାନ କରାଯିବ। ଉଡ୍ରର ଏଇ ମହତ୍ଵ କାମ ଆଉ ସଂସ୍ଥାର ସମସ୍ତ କାର୍ଯ୍ୟକାରୀ ପିଲାମାନେ ବହୁତ ସହଜ, ବହୁତ ପରିଶ୍ରମ କରି ଏହି ମହତ୍ଵ କାର୍ଯ୍ୟକୁ ଠିକ୍ ଭାବେ ଗଲା ବର୍ଷ ବି ସଦୁପଯୋଗ କରିଥିଲେ ଏବଂ ଏଇ ବର୍ଷ ବି ସେଇଭଳି ଭାବରେ ଏ ମହତ୍ଵ କାର୍ଯ୍ୟକୁ ଆଗକୁ ନେଉଛନ୍ତି ପିଲାମାନେ।
ଭବାନୀ ଶଙ୍କର ଜେନା, ବାଲେଶ୍ୱର ଉଡ୍ର ଶାଖାର ସଂଯୋଜକ ରୂପେ କାର୍ଯ୍ୟ କରୁଛି। ଏହା ଏକ ନୂତନ କାର୍ଯ୍ୟକ୍ରମ। ପୂର୍ବ ବର୍ଷ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ ଏହି ପ୍ୟାରିସ୍ ବେକରୀ ନିକଟରେ ଉଦ୍ଘାଟନ କରିଥିଲୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଦୁସ୍ଥ ବା ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ବସ୍ତ୍ରଟିଏ ନାହିଁ ବା ଶୀତ ଦିନରେ ଶୀତ ବସ୍ତ୍ରଟିଏ ନାହିଁ ପିନ୍ଧିବା ପାଇଁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଯେଉଁମାନଙ୍କ ପାଖରେ ଅଛି ତାଙ୍କଠୁ କଲେକ୍ଟ କରୁଛୁ ଏବଂ ସେଇମାନଙ୍କ ପାଖରେ ପହଞ୍ଚାଉଛୁ। ଯେଉଁମାନଙ୍କ ପାଖରେ ଆଜି ପିନ୍ଧିବା ପାଇଁ ବସ୍ତ୍ରଟିଏ ନାହିଁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ସେମାନଙ୍କ ପାଖରେ ଏଇ ବସ୍ତ୍ରଟିକୁ ପହଞ୍ଚାଉଛୁ। ଏବଂ ତାକୁ ଯେହେତୁ ଏ ବର୍ଷ କୋଭିଡ଼ କଟକଣା ଅଛି, ତାକୁ ଆମେ ପରିଷ୍କାର କରି, ସାନିଟାଇଜ୍ କରି ସେଇ ବସ୍ତ୍ରଟି ସେଇମାନଙ୍କ ପାଖରେ ପହଞ୍ଚାଉଛୁ। ଏହା ଏକ ଅଭିନବ ପ୍ରୟାସ ଆମ ଉଡ୍ର ସଂସ୍ଥା ତରଫରୁ। ଆମେ ଦେଖିଛୁ, ବିଶେଷ କରି ଏଇ ବାଲେଶ୍ୱର ଜିଲ୍ଲାର ଷ୍ଟେସନ ନିକଟସ୍ଥ ବହୁତ ଲୋକ ରାତିରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଷ୍ଟେସନ ଭିତରେ ପ୍ଲାଟଫର୍ମରେ ଯାଇକି ଶୋଇଥାନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ବସ୍ତ୍ରଟିଏ ନଥାଏ। ତ ଏଇସବୁ ଜିନିଷ ଦେଖିଲା ପରେ, ଆମର ରିଏଲ୍ ୱାର୍ଲଡ଼ ଏନଭାୟରମେଣ୍ଟଟାକୁ ଷ୍ଟଡ଼ି କରିସାରିଲା ପରେ ଆମେ ଜାଣିଲୁ ଯେ ଯଦି ଆମେ ଏହାକୁ ଆରମ୍ଭ କରିବୁ, ଏହା ନିଶ୍ଚିତ କିଛି ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବ। ଆମର ଅଲ୍ଟିମେଟ୍ ଟାର୍ଗେଟ୍ ହେଲା କି ଆମେ କିଛି ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବା। Let's spread happiness, ଏହା ହେଲା ଆମର ମୂଳ ମନ୍ତ୍ର। ବିଭିନ୍ନ କାର୍ଯ୍ୟକ୍ରମ କରିବୁ ବୋଲି ଯୋଜନା ରଖିଛୁ। ଏମିତିକି ଆମେ ଆଗରୁ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଛୁ, ଯେପରିକି ପ୍ଲାଣ୍ଟ ଏ ଟ୍ରି ଚ୍ୟାଲେଞ୍ଜ, ଯେପରିକି ଆମେ ଗୋଟାଏ ଗଛ ଲଗେଇବୁ ଏବଂ ଆମେ ତିନି ଜଣଙ୍କୁ ନମିନେଟ୍ କରିବୁ, ସେମାନେ ଗୋଟେ ଗୋଟେ ଗଛ ଲଗେଇବେ, ସେମାନେ ପୁଣି ଆଉ ତିନି ଜଣଙ୍କୁ ନମିନେଟ୍ କରିବେ, ସେମାନେ ଆଉ ଗଛ ଲଗେଇବେ। ଏମିତିକା ଗୁଡ଼ାଏ କାର୍ଯ୍ୟକ୍ରମ ଆଗକୁ ହେବାର ଆମେ ରଖିଛୁ ଏବଂ ଏଗୁଡ଼ା ମଧ୍ୟ ଚାଲିଛି। ଯେହେତୁ କୋଭିଡ଼ କଟକଣା ଥିଲା, ସେସବୁ କାର୍ଯ୍ୟକ୍ରମ ଟିକେ ସ୍ଥଗିତ ଥିଲା। ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହେବ ଏବଂ ଏଇ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ମଧ୍ୟ ଏଇଟା ଗୋଟେ ବର୍ଷ ଆମର ପୁରି ଯାଇଛି, ଏଇଟା ଆଗକୁ କଣ୍ଟିନ୍ୟୁ ଚାଲିବ। ପୂର୍ବ ବର୍ଷ ଆମେ ପାଖାପାଖି 20,000 କ୍ଲଥେସ୍ କଲେକ୍ଟ କରିଥିଲୁ ଏବଂ କେବଳ ଏଇ ପ୍ୟାରିସ୍ ବେକେରୀ ନୁହେଁ, ଅଲ୍ ଓଡ଼ିଶାର ଯେତେ ପ୍ୟାରିସ୍ ବେକେରୀ ଅଛି, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ସବୁ ଡିଷ୍ଟ୍ରିକ୍ଟର ପ୍ୟାରିସ୍ ବେକେରୀ ନିକଟରେ ଆମର ଏହା ଉଦ୍ଘାଟିତ ହୋଇଛି। ଆଜିଠୁ ଷ୍ଟାର୍ଟ ହେଉଛି ସେକେଣ୍ଡ ଟର୍ମ ଏଟା। ସେ ନିଜକୁ ବହୁତ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଯେ ଆମେ ଯେତିକ ବି ଜଣ ଅଛୁ, ଆମେ ଭାବୁଛୁ ଯେ ଆମେ ଜଣଙ୍କ ମୁହଁରେ କିଛି ହସ ଫୁଟେଇ ପାରିବୁ। ସେୟା ହିଁ ଆମ ପ୍ରୟାସ।
ଉଡ୍ର ପକ୍ଷରୁ ମୁଁ ସୁସ୍ମିତା ସାହୁ। ଆମେ ଯେତିକି ପାରିଛୁ ଆମେମାନେ ସାହାଯ୍ୟ କରୁଛେ ଏବଂ ଯେଉଁମାନଙ୍କର ଆବଶ୍ୟକ ଅଛି, ସେମାନେ ଏଠୁ ପୁରୁଣା ବସ୍ତ୍ର ନେବେ। ଏବଂ ଏବେ ଯେଉଁ ଶୀତ ଦିନ ଆସୁଅଛି, ବହୁତ ଲୋକଙ୍କର ମାନେ ଉପକାରରେ ଆସିବ। ଏବଂ ମୁଁ ଅନ୍ୟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଯେ ସେମାନେ ମଧ୍ୟ ସେମାନଙ୍କ ଘରର ଯେଉଁ ପୁରୁଣା ଲୁଗା ଅଛି କି ଯେତିକି ପାରିବେ, ସେମାନେ ମଧ୍ୟ ଆଣିକି ଦିଅନ୍ତୁ ଏଠି।